ନେଲେ ନିଷ୍ପତ୍ତି, ଅପରାଜିତା ହେବେ ମୁଖ୍ୟମନ୍ତ୍ରୀ। ମୋହନ ଛାଡ଼ିବେ ଗାଦି, ଶାସନ କରିବେ ଦିଦି। ମୁଖ୍ୟମନ୍ତ୍ରୀ ପଦରୁ ହଟିବେ ମୋହନ ମାଝୀ, ମୋଦି କହିଲେ ଏମିତି। ବଦଳିଯିବ ମୁଖ୍ୟମନ୍ତ୍ରୀ ପଦ, ଅପରାଜିତା ନେବେ ଦାୟିତ୍ୱ। ମୋଦି ନେଲେ ବଡ଼ ନିଷ୍ପତ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ, ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ ମୋଦି, ହେଉଛି ଚର୍ଚ୍ଚା। କାରଣ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ତେଣୁ ମୋଦି ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଆସୁଛି ଅପରାଜିତାଙ୍କ ନାଁ। କୁଆଡ଼େ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ହେଉଥିବା ଅପରାଧକୁ ନେଇ ମୋହନଙ୍କୁ ଘେରିଛନ୍ତି ଲୋକେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ଦୁଃଖ ସୁଖ ବୁଝିବେ। ବିଜେପି ସରକାର ଆସିଲା ଦିନଠାରୁ ପ୍ରଧାନମନ୍ତ୍ରୀ ମୋଦି ମୋହନଙ୍କୁ ଗାଦିରେ ବସାଇଥିଲେ। ଆଜି ସେହି ମୋଦି ନିଜେ ମୋହନଙ୍କୁ ଗାଦିରୁ ହଟାଇବା ପାଇଁ ସ୍ଥିର କରିସାରିଲେଣି, ଯେଉଁଥିପାଇଁ ଆଜି ଚିନ୍ତାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଓଡ଼ିଶାରେ ଆଉ ଶାସନ କରିପାରିବେନି ମୋହନ ମାଝୀ। ଓଡ଼ିଶାରେ ପ୍ରତିଦିନ ହେଉଥିବା ଅପରାଧ ଏବଂ ହତ୍ୟା ମାମଲାକୁ କମାଇବାକୁ ଅସମର୍ଥ ହୋଇଛି ମୋହନ ସରକାର। କେଉଁଠି ହାତ କାଟି ହତ୍ୟା କଲେଣି ତ ଆଉ କେଉଁଠି କନେଷ୍ଟବଳଙ୍କୁ ହତ୍ୟା କଲେଣି। ଅପରାଧ ମାମଲା ଓଡ଼ିଶାରେ ପ୍ରଥମରେ ରହିଛି। ଏହି ଖବର ମୋଦିଙ୍କ ପାଖରେ ପହଞ୍ଚିଲାଣି। ଏହି କଥା ଶୁଣି ମୋଦି ଭୀଷଣ ରାଗିଛନ୍ତି। ଏବେ ମୋଦି ଜାଣି ସାରିଲେଣି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦ ଆଉ ସମ୍ଭାଳି ପାରୁନାହାନ୍ତି, କାହିଁକି ନା ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନ ମାଝୀଙ୍କୁ ପଦରୁ ହଟେଇ ପାରନ୍ତି। ତେବେ ଏବେ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ପଦରୁ ମୋହନଙ୍କୁ ହଟାଇ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଉ। ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସ୍ଥିର କରିସାରିଲାଣି ବିଜେପି। ତେବେ ରାଜନୀତି କ୍ଷେତ୍ରରେ ଅପରାଜିତାଙ୍କ ଦକ୍ଷତା ରହିଛି ଏବଂ ସେ ଜଣେ ଦକ୍ଷ ମହିଳା। ରାଜନୀତିରେ ତାଙ୍କର ବହୁ ଅଭିଜ୍ଞତା ରହିଛି। ସିଏ ହିଁ ମୁଖ୍ୟମନ୍ତ୍ରୀ ହେବା ସବୁଠାରୁ ଭଲ ହେବ। ତେବେ ଅପରାଜିତା ମୁଖ୍ୟମନ୍ତ୍ରୀ ହେଲେ ସୁଚାରୁ ଭାବେ ତୁଲାଇ ପାରିବେ ବୋଲି ବିଜେପିର ଆଶା ଭରସା ରହିଛି। 2 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହି ଲୋକଙ୍କ ପାଇଁ ଯାହା କରିପାରିଲେ ନାହିଁ, ତାହା ଆଜି ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ପଦ ପାଇଲେ ଓଡ଼ିଶାରେ କରିକି ଦେଖାଇବେ ବୋଲି ବିଜେପି ମହଲରେ ଚର୍ଚ୍ଚା ଚାଲିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ମୋହନ ମାଝୀଙ୍କୁ ପଦରୁ ହଟାଇ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଉଛନ୍ତି ଏବଂ କେବେ ସରକାର ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha news 5।